ଆଖିକୁ ଦିଶୁନି। ସରକାରଙ୍କ ସହାୟତାକୁ ଚାହିଁ ବସିଛି 45 ବର୍ଷୀୟ ମହିଳା ଦୁତିନ। 45 ବୟସର ମହିଳା ଦୁତିନ ଖଟୁଆ।
କିଏ ସାହାଯ୍ୟ କରିବ? ଆଉ ମୁଁ କେମିତି ରହିବି, କି କରିବି? ମେଘ ହେଉଛି, ହେଲା, ଆଉ ମୁଁ କେମିତି ରହିବି? ହେଲା, ମେଘ ପବନ ଉଡ଼େଇ ନେଇଯାଉଛି, ଆଉ ଘର ତ ବସେଇ ପାରୁନି, କିସ କରିବା? ହେଲା, ମୋତେ କିଏ ସାହାଯ୍ୟ କରିବ?
ରୋଷେଇ କରୁଛି।
ମୁଁ ରୋଷେଇ କରୁଛି, ଥିଲେ ସିନା ଖାଇବି, ରୋଷେଇ କରିବି। ହେଲା, ଦିନେ ଖାଉଛି, କେତେବେଳେ ଖାଉନି, କେତେବେଳେ ସେଇରା ଶୋଇଯାଉଛି। ହେଲା, ଠିକ୍ ଶୋଇଯାଉଛି। ନା, ଆସିନାହାନ୍ତି। ବହୁତ କେହି ଆସିନାହାନ୍ତି, ମୁଁ ଟିକେ କରିଦେଉଛି।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ କନ୍ଦିପୁର ଗ୍ରାମରେ ତାଙ୍କ ଘର। 45 ବର୍ଷୀୟା ମହିଳା ଦୁତିନଙ୍କର ଆଗରୁ ଗୋଟିଏ ଛୋଟିଆ ସଂସାର ଥିଲା। ବିବାହର କିଛି ମାସ ନ ପୂରୁଣୁ ସ୍ୱାମୀ ଭାସ ଖଟୁଆ ଆରପାରିକୁ ଚାଲିଗଲେ। ତାଙ୍କର ଗୋଟିଏ ବୋଲି ଝିଅ, ନିଜେ ବିବାହ କରିପାରିଲେନି। ଅର୍ଥ ସାଜିଥିଲା ବାଧକ, ତାକୁ ବିବାହ ନ କରିପାରି ଉତ୍ତରପ୍ରଦେଶକୁ ପଠାଇଦେଲେ। କ'ଣ ବା କରିଥାନ୍ତେ ସେ? ଛଳ ଛଳ ଆଖିକୁ ଦେଖିଲେ ଠିକ୍ ବାରି ହେଇଯାଉଛି ଏ ମହିଳା ଜଣକ କ'ଣ କହିବାକୁ ଚାହୁଁଛନ୍ତି। ଭାଗ୍ୟକୁ ଆଦରି ତାଙ୍କୁ ବଞ୍ଚିବାକୁ ପଡୁଛି। ସରକାରଙ୍କ ଭତ୍ତା ଟଙ୍କା ଯେ ସେ ମାସକ ପାଇଁ ନିଅଣ୍ଟ, ସେଇଥିରେ ଔଷଧ କିଣା।
ତାର ତ କେହି ନାହାନ୍ତି, ସେ ତ ଅସହାୟ ଲୋକ, ଆଉ କ'ଣ କରାଯିବ? ସେ ତାର ଯିଏ ଯାହା ମୁଠେ ଦେଇ ଯାଉଛି, ନିଜେ ରାନ୍ଧିକି ଖାଇପାରୁନି। ଆମେ ଗାଁ ବାଲା ମିଶିକି ସାହାଯ୍ୟ କରିକି ରାନ୍ଧି ଦେଉଛୁ। ରାନ୍ଧିକି ଆଉ ତାକୁ ତ ଦେଖାଯାଉନି, ଆଉ ସେ କେମିତି ରାନ୍ଧିକି ଖାଇବ? ଗୋଟେ ଝିଅ ଥିଲା, ଉତ୍ତରପ୍ରଦେଶ ଦେଇଦେଇଛି, ଆଉ ତାର କେହି ନାହାନ୍ତି। ଘର ଦ୍ୱାର ସବୁ ଭାଙ୍ଗିଗଲାଣି, ପଲିଥିନ୍ ଟାଙ୍ଗିକି ରହିଛି। ଆପଣମାନେ କେହି ଯଦି ସାହାଯ୍ୟ କରନ୍ତେ ସରକାର ତରଫରୁ, ଲୋକଟା ନହେଲେ ରାନ୍ଧିକି ଗଣ୍ଡେ ଖାଇପାରନ୍ତା, ନହେଲେ ଆଜି ରହିପାରନ୍ତା ସେଇ ଘରଟାର। ଆଉ ତ ପଲିଥିନ୍ ଟାଙ୍ଗିକି ସେ କେତେ ଦିନ ରହିବ?
ଆମ ପ୍ରତିନିଧି ଯାହା ଦେଖିଲେ ତାହା ବର୍ଣ୍ଣନା କରିହେବନି। କେହି ଦେଇଥିବା ମୁଠିଏ ପଖାଳ ସାଙ୍ଗକୁ ତେନ୍ତୁଳି ଖଟା, ଆଉ ତା ସାଙ୍ଗକୁ ଲୁଣ ଲଙ୍କା, ସେତକକୁ ବି ସେ ବେଶ ଖୁସିରେ ଖାଉଥାଏ। ଆଗରୁ ଗାଁ ପାଖ ସ୍କୁଲରେ ଯାଇ ରୋଷେୟା ହେଲ୍ପର କରି ପେଟ ପୋଷିବା ଚାଲିଥିଲା। ହେଲେ ତାଙ୍କର ସେ ସମୟ ବେଶୀ ଦିନ ବିତି ପାରିଲା ନାହିଁ। ଏବେ ଆଖି ଦୁଇଟିକୁ ଦେଖାଯାଉନାହିଁ, ଆଉ ରୋଷେଇ ବି କରିପାରୁନାହାନ୍ତି। ଗାଁ ଲୋକେ ଯିଏ ଯାହା ଦେଲେ ସେ ଖାଏ, ନହେଲେ ନାହିଁ।
କେହି ନାହାନ୍ତି, ଆଉ ଏଇ ଚାଉଳ ମୁଠେ ମୁଠେ ଦେଉଛି ଏ ସରକାର, କିଏ ଖାଉଛି ତାର ଏଇଭଳିଆ ଅବସ୍ଥା। ଆଉ ପୁଅ ପତ୍ରକ ନାହାନ୍ତି ତା ଭିତରେ, ଆଉ କ'ଣ କରିବେ? ତାକୁ ଗଭର୍ଣ୍ଣମେଣ୍ଟ ତାକୁ ତା କଥା କେହି ଜଣେ ବୁଝିଲାନି, କେହି ନେଇକି କିଛି କଲା ନାହିଁ, ଆଉ ଲେଖା ହେଉନି, ଆଉ ରୋଷେଇ କରିପାରୁନି। ସରକାର ତାର କ'ଣ କହିବେ? ସେ ତାଙ୍କୁ ତ କୁହାହେଲା, କାହିଁକି ତା କଥା ବୁଝୁନାହାନ୍ତି?
ସେମିତି ଠାକୁରଙ୍କୁ ଡାକି ଅଣ୍ଡାଳି ଅଣ୍ଡାଳି ପାଣି ଗ୍ଲାସେ ପିଇ ଦେଇ ଶୋଇପଡ଼େ। ଘର କହିଲେ ପଲାଟିଏ, ପବନ ଉଡ଼େଇ ନେଇଛି, କାନ୍ଥ ବି ଫାଟି ଯାଇଛି। ବର୍ଷା ହେଲେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। କିନ୍ତୁ ଏବେ ମହାମାରୀ କରୋନାର ପ୍ରଭାବରେ ଆହୁରି ହତାଶ ହୋଇପଡ଼ିଛନ୍ତି ଦୁତିନ। ତା ପାଖକୁ କେହି ଜଣେ ହେଲେ ବି ଖାଇବା ଆଉ ଦେଉନାହାନ୍ତି।
ସ୍ତ୍ରୀ ଲୋକ ଏବଂ ତାର ସ୍ୱାମୀ ମରିଯାଇଛି ଏବଂ ତାର ଗୋଟିଏ ମାତ୍ର ଝିଅ ସିଏ ଥିଲା, ସିଏ ତ ପଳେଇ ଯାଇଛି ଉତ୍ତରପ୍ରଦେଶ। ଏବଂ ସରକାରୀ ସହାୟତା କିଛି ମିଳୁନାହିଁ ତାକୁ, ଖାଇବା ପାଇଁ ତାକୁ ଦାନା ବି ମିଳୁନାହିଁ ଏବଂ ତାକୁ କିଏ ରୋଷେଇବାସ କରିକି ଦେବା ପାଇଁ କେହି ଜଣେ ନାହିଁ ତା ପାଖରେ। ତା ଘରଟି ବି ଭାଙ୍ଗି ଯାଇଛି ଏବଂ ସରକାରୀ ସହାୟତା କିଛି ମିଳିଲେ ଆପଣମାନଙ୍କର। ଆଖିକୁ ବି ତାର ଦେଖାଯାଉ ନାହିଁ। ସରକାରୀ ତରଫରୁ କିଛି ଯଦି ତାର ଅପରେସନ୍ କିଛି ହୁଅନ୍ତା, ଟିକେ ବି ଦେଖିପାରନ୍ତା, ସିଏ ନିଜେ ବି ଟିକେ ରୋଷେଇବାସ କରିକି ଖାଇପାରନ୍ତା ଏବଂ ତାକୁ ଟିକେ ସହାୟତା କେହି ଟିକେ ସାହାଯ୍ୟ କଲେ ତାକୁ ଇନ୍ଦିରାବାସ ଟିକେ ମିଳନ୍ତା, ତାହା ବି ନାହିଁ। ଘରଟି ଭାଙ୍ଗିଗଲାଣି।
ଗାଁର ୱାର୍ଡ ମେମ୍ବରକୁ ଅନେକ ଥର ଗୁହାରି କଲେ ବି କେବେ ହେଲେ ସେ ଶୁଣୁନାହାନ୍ତି ବୋଲି କହିଛନ୍ତି ଦୁତିନ। ବିଡ଼ମ୍ବନାର ବିଷୟ, ଏହି ଅସହାୟ ଉପରେ କେବେ ପଡ଼ିବ ସରକାରଙ୍କ ନଜର? ସରକାର ଯଦି ସାହାଯ୍ୟର ହାତ ବଢ଼ାନ୍ତେ, ପୁଣି ଥରେ ବୃଦ୍ଧା ଦୁତିନ ଖଟୁଆ ଦୁନିଆକୁ ଦେଖିପାରନ୍ତା। ତେବେ ସରକାରଙ୍କ ନଜର ଆଢୁଆଳରେ ଥିବା ଏହି ଦୁତିନ ଉପରେ ସରକାର କେବେ ନଜର ପକାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ହଁ, ତାଙ୍କର ରେସନ କାର୍ଡ ଅଛି, ଭତ୍ତା ବି ପାଉଛନ୍ତି। ଆଉ ପ୍ଲସ ଆପଣଙ୍କର ରେସନ କାର୍ଡ ବାବଦରେ ଦିଆଯାଇଛି ପଇସା। ତାପରେ ଆମର ଯୋଉ ଖାଇବା ବାବଦର ତାଙ୍କ ୱାର୍ଡ ମେମ୍ବର ବି କହିଛନ୍ତି, ମୁଁ ତାଙ୍କ କଥା ହେଇଛି ଯେ ଅଙ୍ଗନବାଡି ମାଧ୍ୟମରେ ଖାଦ୍ୟ ଦିଆଯିବ। ହଁ, ଆମେ ତ ଏଥରକ ଇନ୍ଦିରା ଆବାସ ବାବଦର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରେ ତାଙ୍କର ଫର୍ମ ପଡିଥିଲା, ତା ନାଁ ଲିପିବଦ୍ଧ କରାଯାଇଛି। ଆଉ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ, ସିରିଏଲ ଅନୁସାରେ ଯାହା ଯାହା ଯେମିତି କଣ ପଦକ୍ଷେପ ନେବା କଥା ନିଆଯିବ। ହଁ, ଅଛି ରନ୍ଧା ଖାଦ୍ୟ ଯୋଗାଇ ଦେବାର। ତାଙ୍କ ଅଙ୍ଗନବାଡି ଯେ ଅଣ୍ଡର ଯାଉଛି, ତାଙ୍କୁ ବି ମେସେଜ ଦିଆଯାଇଛି। ଯଦି ସେମାନେ ସେମିତି କିଛି ଲୋକ ଅଛନ୍ତି ଆମ ଅଞ୍ଚଳର, ତାହେଲେ ଆମକୁ ଖବର ଦେଲେ ଆମ ଇଏ ପଞ୍ଚାୟତ ତରଫରୁ ତଥା ବ୍ଲକ ତରଫରୁ ସେ ଅଙ୍ଗନବାଡି, ପ୍ରତ୍ୟେକ ଅଙ୍ଗନବାଡି, ତାଙ୍କର ଯୋଉ ଅଙ୍ଗନବାଡି ଗ୍ରୁପ ଯୋଉ ଅଛନ୍ତି ଓଏଲଏମ ସେକ୍ସନର, ସେମାନଙ୍କ ଦାୟିତ୍ୱ ଅନୁସାରେ ରନ୍ଧା ଖାଦ୍ୟ ଦିଆଯିବ।
ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, STV Odia news.